ଟ୍ରମ୍ପଙ୍କ ଦୀର୍ଘ ବର୍ଷର ଅଭିଳାଷର ପୂର୍ତ୍ତି ପାଇଁ ଗ୍ରୀନଲ୍ୟାଣ୍ଡକୁ କଣ୍ଟ୍ରୋଲରେ ନେବାକୁ ବିଚାର ଚାଲିଛି। ନିଜର ଗ୍ରୀନଲ୍ୟାଣ୍ଡ ଟାର୍ଗେଟର ପୂର୍ତ୍ତି ପାଇଁ ଆମେରିକା କିଛି ବି କରିପାରେ। ବ୍ୟାରନ୍ ଟ୍ରମ୍ପ ଏବଂ ରାଜକୁମାରୀ ଇସାବେଲା, ଯିଏ ଡେନମାର୍କର ରାଜକୁମାରୀ, ତାଙ୍କର ଏହି ସମସ୍ୟାର ସମାଧାନ ସେଇ ଦୁଇ ଜଣ ହୋଇପାରନ୍ତି ବୋଲି କୁହାଯାଉଛି। ପିଲାବେଳେ ଆମେ ପଢ଼ିଥିଲେ ଏସ୍କିମୋ ଦେଶର ପିଲା। ଇଏ ସେଇ ଏସ୍କିମୋ ଦେଶ ମାନେ ଗ୍ରୀନଲ୍ୟାଣ୍ଡର କାହାଣୀ, ଯାହାକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଟ୍ରମ୍ପ ପ୍ଲାନ୍ କରୁଛନ୍ତି। ଟ୍ରମ୍ପଙ୍କ ଦୀର୍ଘ ବର୍ଷର ଅଭିଳାଷର ପୂର୍ତ୍ତି ପାଇଁ ଗ୍ରୀନଲ୍ୟାଣ୍ଡକୁ କଣ୍ଟ୍ରୋଲରେ ନେବାକୁ ବିଚାର ଚାଲିଛି। ଭେନେଜୁଏଲାର ସ୍ଥିତି କେମିତି ହେଲା, ରାଷ୍ଟ୍ରପତି ମାଦୁରୋଙ୍କ ଅବସ୍ଥା କେମିତି ହେଲା, ତାକୁ ଏବେ ପୁରା ବିଶ୍ୱ ଦେଖୁଛି। ହେଲେ ନିଜର ଗ୍ରୀନଲ୍ୟାଣ୍ଡ ଟାର୍ଗେଟର ପୂର୍ତ୍ତି ପାଇଁ ଆମେରିକା କିଛି ବି କରିପାରେ। ଏ ସମସ୍ୟାର ଗୋଟେ ସହଜ ଏବଂ ସରଳ ସମାଧାନ ଜୁନିୟର ଟ୍ରମ୍ପ ହୋଇପାରନ୍ତି। ଏବେ ଗୋଟେ ଭାଇରାଲ ହେଉଛି ଖବର, ସେଥିରେ ଜୁନିୟର ଟ୍ରମ୍ପ ମାନେ ବ୍ୟାରନ୍ ଟ୍ରମ୍ପଙ୍କ କଥା ଦେଖିବାକୁ ମିଳୁଛି। ବ୍ୟାରନ୍ ଟ୍ରମ୍ପ ଏବଂ ରାଜକୁମାରୀ ଇସାବେଲା, ଯିଏ ଡେନମାର୍କର ରାଜକୁମାରୀ, ତାଙ୍କର ଏହି ସମସ୍ୟାର ସମାଧାନ ସେଇ ଦୁଇ ଜଣ ହୋଇପାରନ୍ତି ବୋଲି କୁହାଯାଉଛି। ମାନେ ଯଦି ଏ ଦୁଇ ଜଣଙ୍କର ବିବାହ ହୋଇଯାଏ, ତେବେ ଗ୍ରୀନଲ୍ୟାଣ୍ଡ ଆସିଯିବ ଟ୍ରମ୍ପଙ୍କ ପାଖକୁ ଯୌତୁକ ଆକାରରେ। ଅବଶ୍ୟ ଏନେଇ କେହି କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିଛି ଏଆଇ ଇମେଜ୍ ବି ଆସିଯାଇଛି ଏବେ ଚର୍ଚ୍ଚାକୁ। ରାଜକୁମାରୀ ଇସାବେଲା କିଙ୍ଗ ଫ୍ରେଡରିକ୍ ଏକ୍ସ ଏବଂ କୁଇନ୍ ମ୍ୟାରିଙ୍କ ଝିଅ। 18 ବର୍ଷୀୟ ରାଜକୁମାରୀ ଦ୍ୱିତୀୟ ଦାବିଦାର ଦାନିଶ ସିଂହାସନର। ଅନ୍ୟପକ୍ଷରେ ଯଦି ବ୍ୟାରନ୍ ଟ୍ରମ୍ପଙ୍କ କଥା ଆପଣ କହିବେ, ବ୍ୟାରନ୍ ଟ୍ରମ୍ପ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କର ଏକମାତ୍ର ସନ୍ତାନ, ଯିଏକି ନ୍ୟୁୟର୍କ ୟୁନିଭର୍ସିଟିର ଷ୍ଟର୍ନ ସ୍କୁଲ ଅଫ୍ ବିଜନେସ୍ରେ ପାଠ ପଢୁଛନ୍ତି। ଏନେଇ ବହୁ ଇମେଜ୍ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏକଥା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ, ଏ ପୋଷ୍ଟ କିମ୍ବା ଭାଇରାଲ ଚିତ୍ରର ସତ୍ୟତା କିଛି ଜଣାପଡ଼ିନାହିଁ କିମ୍ବା କେହି କିଛି କ୍ଲାରିଫାଏ କରିନାହାନ୍ତି। କିନ୍ତୁ ଯେତେବେଳେ ଗ୍ରୀନଲ୍ୟାଣ୍ଡର କଥା ଆସୁଛି, ଗ୍ରୀନଲ୍ୟାଣ୍ଡକୁ ନେଇ ବହୁତ ଗୁଡ଼ିଏ ଚର୍ଚ୍ଚା। ଗ୍ରୀନଲ୍ୟାଣ୍ଡ କିଣିବାକୁ ଆମେରିକା ବଡ଼ ଅଫର ବି ଦେଇସାରିଲାଣି। ଦ୍ୱୀପ ଦେଶ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡ଼ୁ ବିରୋଧ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 10,000 ଡଲାରରୁ 1 ଲକ୍ଷ ଡଲାର ଦେବାକୁ ସେ ଘୋଷଣା କରିଦେଇଛନ୍ତି। ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ଦେଇଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀକୁ ସିଧାସଳଖ ନଗଦ ଟଙ୍କା ଦେବାର ବି ଯୋଜନା ବିଚାର କରୁଛନ୍ତି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହେବେ, ଆମେରିକା ସହ ଅଧିକ ନିକଟତର ହେବାକୁ ରାଜି ହେଇଯିବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଦେଇଛି କି ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ତେବେ ଆମେରିକାକୁ ପ୍ରାୟ 5 ଟ୍ରିଲିୟନ ଟଙ୍କା ଦେବାକୁ ପଡ଼ିବ। ଏହି ଦ୍ୱୀପ ରାଷ୍ଟ୍ର ବର୍ତ୍ତମାନ ଡେନମାର୍କର ଅର୍ଦ୍ଧ ସ୍ୱାୟତ୍ତ ଶାସିତ ଅଞ୍ଚଳ ଅଟେ। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା ପ୍ରାୟ 57,000 ଏବଂ ଏଠାରେ ପ୍ରଚୁର ଉପକାରୀ ପ୍ରାକୃତିକ ସମ୍ପଦ ଅଛି। ଗ୍ରୀନଲ୍ୟାଣ୍ଡ କିଣିବାକୁ ମୋଟ 6 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଆକଳନ କରିଛି ଆମେରିକା। ସେପଟେ ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକ ପରେ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଦେଇଛି। ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ତାପରେ ପ୍ରଶ୍ନ ପଚାରିବେ ବୋଲି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଯଦି ଗ୍ରୀନଲ୍ୟାଣ୍ଡ ଏଥିରେ ରାଜି ନ ହୁଏ, କୂଟନୈତିକ ଚୁକ୍ତି ଏବଂ ସୈନ୍ୟବଳ ପ୍ରୟୋଗ କରିପାରେ ଆମେରିକା। ଆମେରିକାର ଏହି ଅଭିଳାଷାକୁ ନେଇ ୟୁରୋପୀୟ ନେତାମାନେ ଏବେ ଚିନ୍ତା ପ୍ରକାଶ କରିଛନ୍ତି। France, Germany, Italy, Poland, Spain, Britain ଏବଂ ଡେନମାର୍କ ଗୋଟେ ମିଳିତ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ୟୁରୋପୀୟ ସଂଘ କହୁଛି ଯେ ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ କେବଳ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କର ଅଧିକାରରେ ଅଛି। ଆସନ୍ତା ସପ୍ତାହରେ ୱାଶିଂଟନରେ ଗ୍ରୀନଲ୍ୟାଣ୍ଡକୁ ନେଇ ଅଧିକ ଆଲୋଚନା ବି ହେବାର ଅଛି। ହୁଏତ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ କିମ୍ବା ୱାଶିଂଟନରେ ଏନେଇକି କିଛି ନିର୍ଯାସ ବାହାର କରିବାର କିଛି ସୂତ୍ର ମିଳିପାରେ ଡୋନାଲ୍ଡ ଟ୍ରମ୍ପକୁ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆମେ ବ୍ୟାରନ୍ ଏବଂ ଇସାବେଲାଙ୍କ କଥା କହୁଛେ, ବ୍ୟାରନ୍ ଟ୍ରମ୍ପ ଏବଂ ଇସାବେଲାଙ୍କ କଥା କହୁଛେ, ସେମାନଙ୍କ ନେଇ ବର୍ତ୍ତମାନ ତ କିଛି ସ୍ପଷ୍ଟୀକରଣ ନାହିଁ। କିନ୍ତୁ ଏ ଭିଡ଼ିଓ ଭାଇରାଲ ହେବା ପରେ, ଏମିତି କିଛି ଇମେଜ୍ ଜଏଣ୍ଟ କରି ଭାଇରାଲ କରାଯିବା ପରେ, ଏଆଇ ଇମେଜ୍ କିଛି ଜଏଣ୍ଟ କରି ଭାଇରାଲ ହେବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯୌତୁକକୁ ନେଇ। ଏବଂ ଯୌତୁକରେ ଯଦି ଗ୍ରୀନଲ୍ୟାଣ୍ଡ ମିଳିଗଲା, ତାହେଲେ ଡୋନାଲ୍ଡ ଟ୍ରମ୍ପକୁ ଅନ୍ୟ କିଛି ବଳ ପ୍ରୟୋଗ କରିବାକୁ ପଡ଼ିନପାରେ।